କାହିଁକି କଟୁଛି ବିଜୁଳି? ସାମାନ୍ୟ କାଳବୈଶାଖୀ ହେଲେ କ'ଣ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ପଳାଉଛି? ଯୁଦ୍ଧକାଳୀନ ଭିତ୍ତିରେ କ'ଣ ପାଇଁ ବିଦ୍ୟୁତ ସରବରାହ ଠିକ୍ କରାଯାଉନାହିଁ? ଟାଟା ପାୱାରର ସେବାକୁ ନେଇ ଏବେ ଉଙ୍କି ମାରିଛି ଅନେକ ପ୍ରଶ୍ନ। କାଳବୈଶାଖୀ ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ବିଦ୍ୟୁତ ସରବରାହ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛି ଶକ୍ତି ବିଭାଗ। ହେଲେ ନିର୍ଦ୍ଦେଶକୁ ଗୁରୁତ୍ୱ ଦେଉନି ଟାଟା ପାୱାର। ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି। ହେଲେ ଟାଟା ପାୱାରର ବିଜୁଳି ବିଭ୍ରାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଟ୍ୱିଟ୍ କରି ଟାଟା ପାୱାରର ସେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ 15 ବର୍ଷ ପରେ ଗତ ଗୁରୁବାର ବଡ଼ କାଳବୈଶାଖୀ ହୋଇଥିବାରୁ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି ବୋଲି ସ୍ୱୀକାର କରିଛି ଟାଟା ପାୱାର। ଆଗକୁ ବିଦ୍ୟୁତ ସରବରାହ କିଭଳି ଠିକ୍ ରହିବ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଟାଟା ପାୱାର ସିଇଓ।
15 साल में पहली बार इतना बड़ा कालबैसाखी, नॉर्मली बड़ा साइक्लोन जो होता है ना, वो उससे कम था ये, लेकिन काफ़ी डैमेज करके। मटेरियल है, हम उसको देखेंगे जो आप कह रहे हैं। अगर साल भर काम करने को मिले तो हम ज़्यादा सुधार लाएंगे, जल्दी लाएंगे।
ଅନ୍ୟପଟେ କାଳବୈଶାଖୀରେ ବିଦ୍ୟୁତ ବିଭ୍ରାଟକୁ ନେଇ ଆରମ୍ଭ ହୋଇଛି ରାଜନୀତି। କ'ଣ ପାଇଁ ଘନ ଘନ ବିଦ୍ୟୁତ କାଟ ହେଉଛି ସେ ନେଇ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଟାଟା ପାୱାର କାର୍ଯ୍ୟାଳୟରେ ଅସନ୍ତୋଷ ପ୍ରକାଶ କରିବା ସହ ସିଇଓଙ୍କୁ ଘେରିଥିଲେ। ଉପଭୋକ୍ତା ସଂଘ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛି। ହେଲେ ପ୍ରସଙ୍ଗରେ ବିଜେଡି କହିଛି, ରାଜ୍ୟ ସରକାର ସବୁବେଳେ ଉପଭୋକ୍ତାଙ୍କ ସୁବିଧା ବିଷୟରେ ଚିନ୍ତା କରନ୍ତି। କିପରି ଲୋକେ ସୁବିଧାରେ ଓ ନିରନ୍ତର ବିଦ୍ୟୁତ ସେବା ପାଇବେ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛି ବିଜେଡି।
କ'ଣ ପାଇଁ ଟାଟା ନେଲା? କାଲି 11 ଥର ଜଟଣୀ ଚନ୍ଦକା ଅଞ୍ଚଳରେ ଲାଇନ୍ କଟିଛି ଏବଂ 3 ଘଣ୍ଟା କଟିଛି, ଆଉ ଭୁବନେଶ୍ୱରରେ ପ୍ରାୟ 5 ଥର କଟିଛି ରାମେଶ୍ୱର ପାଟନା ଧରିକିରି।
ଏଣ୍ଟାୟାର ପାୱାର ଥିଲେ ମଧ୍ୟ ଭୁବନେଶ୍ୱରରେ ଅଞ୍ଚଳ ଗୋଟେ ଅନ୍ଧାରରେ ରହିଗଲା। ଏଇ ଛୋଟିଆ କାର୍ଯ୍ୟରେ ମାନେ ବନ୍ୟା ବାତ୍ୟା ହେଲେ ଆଉ କ'ଣ ହବ? କାରଣ ଟାଟା ପାୱାର ଆସୁ ଆସୁ କହିଦେଲା ଗୋଟା ସବୁ ସବଷ୍ଟାଣ୍ଡାର୍ଡ ହେଇଛି, ଏନକ୍ୱାରି ହେଲା ନାହିଁ।
କାଳବୈଶାଖୀ ହେଲେ ବିଦ୍ୟୁତ ଟିକେ ଛିଡ଼ିବ, କାହିଁକିନା ଚାରିଆଡ଼େ ଯେଉଁ ଟଣା ହେଇଥାଏ ତାର ସେ ସିଷ୍ଟମ୍, ତାର ଭିତରେ ନିଶ୍ଚୟ ବ୍ୟାଘାତ କିଛି ହେଇଛି। ତା ଭିତରେ କେମିତି କନଜ୍ୟୁମର ମାନେ, ଆମର ଅଧିବାସୀମାନେ ହଇରାଣ ନ ହୁଅନ୍ତୁ ଏବଂ କମ୍ପାନୀ ତାର ଠିକ୍ ଭାବରେ କେମିତି କାମ କରୁ, ସେଥିପାଇଁ ଯେଉଁ ମନିଟରିଂ ଏଜେନ୍ସି ଅଛି, ମେକାନିଜିମ୍ ଅଛି, OERC ଅଛନ୍ତି ଏବଂ ଏମାନେ ସବୁ ଉପଯୁକ୍ତ ପଦକ୍ଷେପ ନେବେ।
ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପରେ 3ରୁ 4 ଘଣ୍ଟା ଧରି ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଟାଟା ପାୱାରର କାର୍ଯ୍ୟଦକ୍ଷତା ନେଇ ସନ୍ଦେହ ଉପୁଜିଥିଲା। କେବଳ ଉପଭୋକ୍ତା ନୁହନ୍ତି, ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ଇଞ୍ଜିନିୟରମାନେ ବି ଆନ୍ଦୋଳନ କରିଛନ୍ତି। ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି ଇଞ୍ଜିନିୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।